ଯାଜପୁର ଧର୍ମଶାଳା ଥାନାର ଏସ୍ଆଇ ରାଧାନାଥ ଦାସଙ୍କୁ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ମାନସିକ ନିର୍ଯାତନା ଦେବା ଘଟଣା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଧର୍ମଶାଳା ଥାନାରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଥାନା ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ଏସ୍ଆଇ ଏସ୍ପିଙ୍କୁ ଫେରାଦ ହୋଇଥିଲେ। ଦୀର୍ଘ 2 ବର୍ଷ ହେଲାଣି ଥାନା ଅଧିକାରୀ ପ୍ରତ୍ୟେକଟି କଥାରେ ବିରକ୍ତି ପ୍ରକାଶ କରିବା ସହିତ ଛୁଟି ଦେଉନଥିବାର ଅଭିଯୋଗ କରିଛନ୍ତି ରାଧାନାଥ। ଏସ୍ଡିପିଓ ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ଏପର୍ଯ୍ୟନ୍ତ ମିଳିନି।
ଥାନାର ଏସ୍ଆଇ ଯେଉଁ ଅଭିଯୋଗ କରିଛନ୍ତି, ସେ ଡାଇରେକ୍ଟଲି ବର୍ତ୍ତମାନ ସୁଦ୍ଧା ଥ୍ରୋ ପ୍ରପର୍ ଚ୍ୟାନେଲ୍ କିଛି ସବମିଟ୍ କରିନାହାନ୍ତି। ସେଇଟା ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସେଇ କନସର୍ନର ରିପୋର୍ଟଟା ଆମେ ରିସିଭ୍ କଲା ପରେ ପୁଣି ସେଇଟା ପଠାଇବୁ ଆମ କନସର୍ନ ଅଥରିଟିଙ୍କି, ଆଉ ସେ କନସର୍ନରେ ଇନକ୍ୱାରି ମଧ୍ୟ କରିସାରିଲା ପରେ ଯାହା ଡିଟେଲ୍ ଆମେ କହିପାରିବୁ।
ସିଏ ଆସିବା ଦିନଠାରୁ ମାନେ କିଛି ଗୋଟେ ବିରକ୍ତି ହବ, ଏମିତି ବାରମ୍ବାର ବାରମ୍ବାର ହବ। ମୁଁ ଗୋଟେ ଛୁଟି ଯଦି ପକେଇ ମୋର ଛୁଟି କରିବନି, ଯେମିତି ହବ ମାନେ ଅନ୍ୟ ଗୋଟେ ଅଯଥା ତମକୁ ସିଏ କେସ୍ ନବନି, ସେ ତମକୁ ଦବ। ଇନ୍ସପେକ୍ଟର ନବ ମାନେ ସିମ୍ପଲ କେସ୍, ଆମକୁ ଦବ ରେପ୍ କେସ୍, NDPS case. ଏମିତି। ଆଉ ମୋର ଛୁଟି ଦବନି, ଛୁଟି ସବମିଟ କରିବନି। ସେ ହଉ କଣ ମୋର କଣ ଅସୁବିଧା ଅଛି? ମୋର ପଳେଇବ ବା କରିବନି, ସେଟା ଅସୁବିଧା କଣ ଅଛି?